ତୋଳ, ତମେ ତୋଳ, ମତେ ତୋଳିଆ। ଇଏ ହେଉଛନ୍ତି ଆମ ଭାଉଜ।
କିଏ?
ରୁହ।
କିଏ ହେଲା?
ସାଙ୍ଗମାନେ, ଆମେ ରାତିରେ ଫୁଲ ପାଇଁ ଉଠୁ। ଇଏ ମୋ ସହିତ ଫୁଲ ତୋଳିବାକୁ ଏ ଭାଉଜ ବି ଉଠନ୍ତି। ଦେଖ, ଭାଉଜ ଫୁଲ ପାଇଁ ଯାଉଛନ୍ତି। ମୁଁ ଆମ ଗଛଟା ଦେଖେଇଦିଏ। ଦେଖ ସାଙ୍ଗମାନେ, ଆଜି ଗଛରୁ ସବୁ ଫୁଲ କିଏ ନେଇଯାଇଛି, ଗୋଟେ ବି ଫୁଲ ଆଜି ନାହିଁ। ଆମେ ଖାଲି ଗଛ ଦରାଣ୍ଡୁଛୁ ଭାଉଜଙ୍କର ମୋର।
ଚାରିଆଡ଼େ ହଗିଛନ୍ତି।
ଭାଉଜ, ସେଇଠି ଯୋଉଠି ଫୁଲ ହେଇଛି, ହେଇବା ହେଇବା, ସେଇଠି ଗୋଟେ ପେନ୍ଥା ଫୁଲ ଗୋଟେ। ଭାଉଜ, ଦିଟା ପେନ୍ଥା ହେଇଛି, ମତେ ଗୋଟେ ଦବା। ହେଇ ଦେଖ, ଉପରେ ଗୋଟେ ପେନ୍ଥା ହେଇଛି। ହଁ, ଆଉ ଗୋଟେ ସେପଟକୁ ଗୋଟେ ବି ପେନ୍ଥାଟେ ହେଇଛି। ଏହେ, ହଁ, କୋଉଠି ଯଦି ତମର ଜରିରେ ପୁରା ମତେ ଦବ।
ଆଉ ଗୋଟେ କୋଉଠି ହେଇଛି?
ହେଇ ପରା ସେପଟେ ହେଇଛି।
ଏଇଟା।
ହଁ, ରୁହ, ମୁଁ ଟର୍ଚ୍ଚଟା ଦେଖୁଛି। ଏ କ୍ୟାମେରା ଚାଲିଲା ବେଳେ ଟର୍ଚ୍ଚ ଆସୁନି ବୋଧେ। ଦେଖ ସାଙ୍ଗମାନେ, ଆଜି ଗୋଟେ ବି ଫୁଲ ନାହିଁ ଗଛରେ। ଆମେ ଖାଲି ଗଛରେ ଆସିକି ପିଟି ହେଉଛୁ ଭାଉଜଙ୍କର ମୋର। ଏତେ ରାତିରୁ ଆସିକି ଫୁଲ ଗୁଡ଼ାକ ଭାଉଜ ନେଇଯାଉଛନ୍ତି, କ'ଣ କହିବି? ତଥାପି କାହା କଥା ତାଙ୍କର ଚିନ୍ତା ନାହିଁ। ହେଇଠି ଭାଉଜ, ଏଇଠି କେତେ ହେଇଛି ଏ ଦେଖ।
ଆଉ ଗୋଟେ ପେନ୍ଥା କେଇଠି କହୁଥିଲେ ବା?
ସେଇଠି ତ କହୁଥିଲି, ଆଉ ସେଇଟା ତ ପେନ୍ଥା ନଥିଲା, ଇଏ ଥିଲା। ଆଉ ଗୋଟେ ଗୋଟେ କରିଥିବା, ଆଉ କଢ଼ ଛାଡ଼ିଥିଲେ କାଲିକି ହବ। କାଲି ରାତି 3ଟାରୁ ଉଠିବା ଆମର ଆଉ କ'ଣ।
ଦିଟା ତ ମିଳୁଛି, କିଏ ଉଠୁଛି ରାତି 3ଟା? କିଏ ନଉଛି ନେଇଯିବ, ସବୁ ଶାଗ କରିକି।
ଦେଖିଲେ ସାଙ୍ଗମାନେ, ମୋ ଭାଉଜ କ'ଣ କହୁଛନ୍ତି, ଫୁଲ ଯିଏ ନେଉଛି ନେଇଯାଉ। ଆମେ ଗୋଟେ ଗୋଟେ ଫୁଲ ପାଦ ତଳେ ଦେଇଦେବା, ମୁଣ୍ଡ ଉପରେ ଗୋଟେ ଗୋଟେ କନିଆରି ଫୁଲ ଦେଇଦେବା। ଦେଖିଲେ, କେହି କୁଆଡ଼େ ନାହାନ୍ତି। ରଶ୍ମି ଭାଉଜ ଲିଚି ଲାଇଟ୍ କ'ଣ ପାଇଁ ଲଗେଇଲେନି?
ଆରେ ବର୍ଷା ପବନରୁ ତାର ଖରାପ ହେଇଯିବ।
ଛନ୍ଦା ମ୍ୟାଡ଼ାମ୍ ସେଇଥିପାଇଁ ଲଗେଇଲେନି କି? ଓହୋ। ଦେଖନ୍ତୁ ସାଙ୍ଗମାନେ, କନେରୀ ଗଛରେ ଫୁଲ ଅଛି ନା ନାହିଁ ମୁଁ ଦେଖେ। ଭାଉଜ, ଏ ଗଛରେ ଗୋଟେ ଗୋଟେ ଫୁଲ କୋଉଠି ଅଛି? କନେରୀ ଗଛରେ ଯୋଡ଼େ ଫୁଲ ଅଛି, ଅଳ୍ପ ଅଳ୍ପ। ବାଛି ବୁଛିକି ଯୋଡ଼େ ନେଲେ ହବ। ଆଉ ଦେଖିଲେ ସାଙ୍ଗମାନେ ଫୁଲ। ହଉ ଭାଉଜ, ମୁଁ ଜରି ନେଇକି ଆଉଛି, କନେରୀ ଫୁଲ ଯୋଡ଼େ ତଳିଆ। ଭାଉଜ, ତମେ ତୋଳୁଥାଅ, ମୁଁ ଆଉଛି ଜରି ନେଇକି। ହେ, ସାଙ୍ଗ ନୁହଁ।
ଆଉ ସଙ୍ଗୀ?
ସଙ୍ଗୀ ବି ନୁହଁ।
ଆଉ କିଏ?
ତମେ ବୁଝିପାରିବନି, ମୁଁ ତମକୁ ଦେବି ଦେଖିବ। ଆଁ, ମୁଁ ତମକୁ ଦେବି ଦେଖିବ। ମୁଁ ଆଉଛି, ରୁହ ଘରୁ। ଦେଖୁନ।
ସାଙ୍ଗମାନେ, ଦେଖିଲ, ଚୁଲି ବି ଲିପିଲି, ବାଉଁଶ ବି କାଢ଼ିଲି। ଚୁଲିଟା କେତେ ଭଲ ହେଇଛି ଚୁଲିଟା ଦେଖ। ମୁଁ ଆଜି ଚୁଲି ଲିପି ସାରିଲି, ପାଉଁଶ ବାହାର କରିଦେଲି। ପାଉଁଶ, ଏ ପାଉଁଶ ଗୁଡ଼ାକ ଯଦି ଆମେ ଗଛରେ ଦେବା, ତାହେଲେ ଯେଉଁ ପୋକ ବି ଲାଗିଥାନ୍ତି, ସେ ପୋକ ଗୁଡ଼ାକ ଛାଡ଼ିଯାଆନ୍ତି। ମୁଁ ଦେଖିଛି ଯେଉଁ ବାଇଗଣ ଗଛ ମାନଙ୍କରେ ପୋକ ଲାଗିଥାଏ, ପାଉଁଶ ନେଇକି ଛିଞ୍ଚି ଦେଲେ ସେ ପୋକ ଗୁଡ଼ାକ ଛାଡ଼ିଯାଆନ୍ତି। ଦେଖିଲ ତ ଚୁଲି। ବର୍ତ୍ତମାନ ଚୁଲି ଲିପା ହେଇଗଲା। ଯିବା ଠାକୁର ଘର ପୂଜା କରିବା। ଦିଆସିଲିଟା ଏଇଠି ରଖିଦେବା। ଗଛ ପତ୍ରରେ ପାଣି ଦେବା ଟିକେ। ତୁଳସୀ ପତ୍ରରେ ଯଦି ଛୋଟ ଛୁଆମାନଙ୍କୁ ତୁଳସୀ ପତ୍ରର ରସ ଦିଆଯାଏ, ତାହେଲେ ଛୋଟ ଛୁଆମାନଙ୍କର ଯେଉଁ କଫ ହେଇଥାଏ, ଥଣ୍ଡା କଫ ସବୁ କଟିଯାଏ। ଏଇଟା ହେଉଛି ଜୁଆଣି ଗଛ। ଯେଉଁ ଜୁଆଣି ଅରଖ ଆମେ ପିଉ, ଏଇଟା ହେଉଛି ଜୁଆଣି ଗଛ। ଏଇଟା ହେଉଛି ଅଁଳା ଗଛ। ବର୍ତ୍ତମାନ ମୁଁ ରହିଲି ସାଙ୍ଗମାନେ, ମୁଁ ଯାଉଛି ଗଛ ଗୁଡ଼ାଙ୍କୁ ପାଣି ଦିଏ। ଯେମିତି ଆମେ ପାଣି ପଣା ପିଉ, ସେମିତି ଗଛମାନଙ୍କର ସାର, ପରିବା ଚୋପା, ପାଣି ପଣା ଏମାନଙ୍କୁ ଦେଲେ ସେମାନେ ହୃଷ୍ଟପୁଷ୍ଟ ହେଇକି ବଢ଼ିବେ। ଆଜି ଟିକେ କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲାଣି। ଆଜି ମୁଁ ଟିକେ ଚଉରା ଗଛରେ କଲର୍ ଦେବି ବୃନ୍ଦାବତୀ ମାଆଙ୍କୁ। ଦିଆ ହବ ହବ ବୋଲି ହେଇପାରିନଥିଲା। ଆଜି ମୁଁ ଚଉରା ଗଛରେ କଲର୍ ଦେଲାବେଳେ ଆପଣମାନଙ୍କ ସାଙ୍ଗେ ଦେଖାହେବ। କଲର୍ ଦେଲାବେଳେ ତମମାନଙ୍କ ସାଙ୍ଗେ ଦେଖାହେବ। ଗଛ ପତ୍ର ଗୁଡ଼ା ଦେଖନ୍ତୁ ସବୁ କେମିତି ଝଡ଼ିଗଲାଣି। ଶୀତ ଦିନ ଆସିଲାଣି। ବର୍ତ୍ତମାନ ତ ଶେଜ ଛାଡ଼ିବାକୁ ଜମା ବି ଇଚ୍ଛା ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଚୁଲିଟାକୁ ଲିପିବା।
ଚୁଲିରୁ ପାଉଁଶ କାଢ଼ିବା। ସାଙ୍ଗମାନେ, ଜୀବନରେ ଯେତେବେଳେ ବହୁତ ସାରା ଦୁଃଖ ଆସେ, ହାଏ ଧନ, ସେତେବେଳେ ତମ ସାମ୍ନାରେ ଗୋଟେ ବାଟ ଥାଏ, ଆଉ ସିଏ ହେଉଛନ୍ତି ବାବା ମା ଭାଇ। ମୁଁ ତ ଆଗରୁ ତମମାନଙ୍କୁ କହିଛି ମୋ ବାବା ମା ଭାଇ କିଏ। ତ ମଣିଷ ଆଗରେ ଦୁଃଖ ନ ଜଣେଇ ଯଦି ତମେମାନେ ବାବା ମାଆଙ୍କୁ ଦୁଃଖ ଜଣେଇବ, ତାହେଲେ ବୋଧହୁଏ ସେମାନେ ବେଶୀ ଶୀଘ୍ର ତମମାନଙ୍କ ଡାକ ଶୁଣିବ, କାରଣ ସେ 24 ଘଣ୍ଟା ଆମକୁ ଜଗିଥାନ୍ତି। ପାଉଁଶ ବାହାର କରିଦେଲି। କେତେ ପିମ୍ପୁଡ଼ି! ଶୀତ ଦିନ ସାଙ୍ଗମାନେ, ପିମ୍ପୁଡ଼ି ମାନେ ଥଣ୍ଡା ଲାଗେ ଘର ଭିତରେ। କେତେ ପିମ୍ପୁଡ଼ି ଦେଖୁନ। ବର୍ତ୍ତମାନ ଚୁଲିଟାକୁ ଲିପିଦେବା। କୋଉଥିରେ ଲିପିବା? ମୁଁ ଟିକେ ମାଟି ଆଣିବାକୁ ପଡ଼ିବ। ଏଇଠୁ ଟିକେ ମାଟି ନେଇ ଆସିବା। ଗଛ ଗୁଡ଼ାକରେ ପାଣି ଦିଆହବ। ଚୁଲିରେ ରୋଷେଇ କଲେ ତ ଚୁଲିଟାକୁ ଲିପିବାକୁ ହିଁ ପଡ଼େ। ତମେମାନେ ବି କାଲି କୁନ୍ଦୁରି ଭଜା, କାଲି କହିଥିଲି ପୋଟଳ ଆଳୁ ତରକାରୀ କରିବି, କିନ୍ତୁ ପୋଟଳ ଆଳୁ ତରକାରୀ ତ କରିପାରିଲିନି। ଚୁଲିରେ କୁନ୍ଦୁରି ଆଳୁ ଭଜା କରିଥିଲେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଚୁଲି ଲିପିବା। ଯଦି କାହା କଥା କେତେବେଳେ ମନେ ପଡ଼େ, ତାହେଲେ ନିଜକୁ କାମରେ ବ୍ୟସ୍ତ ରଖ। ଚୁଲି ଲିପି ସାରିଲା ପରେ ଯିବି ଠାକୁର ପୂଜା କରିବି। ଗୋଟେ କଥା କହିବି ସାଙ୍ଗମାନେ, ଯଦି ମାନସିକ କରିକି ହନୁମାନଙ୍କ ପାଖରେ 11ଟା 11 ଦିନ ମାନସିକ କରିକି ଯଦି ତମେମାନେ ଯେକୌଣସି ଜିନିଷ ମାନସିକ କର, 11 ଦିନ ଦିନକୁ 11 ଥର ହନୁମାନ ଚାଳିଶା, 11ଟା ଫୁଲରେ 11 ଥର ହନୁମାନ ଚାଳିଶା ଯଦି କରିବ ସାଙ୍ଗମାନେ, ତମର ଯେକୌଣସି ମାନସିକ ଥାଉ ନିଶ୍ଚିତ ପୂରଣ ହେବ। ବୁଝିଲ ସାଙ୍ଗମାନେ? ଏଇଟା ପ୍ରାୟତଃ କେହି ଜାଣିନଥିବେ, ତଥାପି ମୁଁ କହୁଛି। ଯେତେ ଲୋକ ଭିଡ଼ିଓଟାକୁ ଦେଖୁଥିବ, ଏଇ କଥାଟା ନିଶ୍ଚିତ ମନେ ରଖିଥିବ ଯେ 11ଟା ଫୁଲରେ ଯେକୌଣସି ଜିନିଷ ମାନସିକ କର, 11ଟା ଫୁଲ, 11 ଥର ହନୁମାନ ଚାଳିଶା, 11 ଦିନ ଯଦି କରିବ, ଯାହାର ଯେଉଁ ମାନସିକ ଥାବ ନିଶ୍ଚିତ ପୂରଣ ହେବ। ମୁଁ ତମମାନଙ୍କୁ ଯେଉଁ ଗଣୁ ଭାଇଙ୍କ ଲୁଣ କଥା କହିଥିଲି, ମୁଁ ଯେଉଁ ଯେଉଁ ଉପକାରଟା କହୁଛି ଥରେ ଥରେ ପରୀକ୍ଷା କରିକି ଦେଖ, ମିଛ କି ସତ। ତାହେଲେ ତମେମାନେ ନିଜେ ଜାଣିପାରିବ ଯେ ମୋ କଥା ଗୁଡ଼ାକ କେତେ ଦୂର ସତ। ଲୁଣ ଭୋଗ କଥା କହିଥିଲି ଗଣୁ ଭାଇଙ୍କ ପାଖରେ, ସେମିତି ହନୁମାନ ଚାଳିଶା କଥା କହୁଛି, ହନୁମାନ ଚାଳିଶା ବି ସେଇଆ। ସ୍ୱାର୍ଥ ରଖିକି ସାଙ୍ଗମାନେ ଠାକୁରଙ୍କୁ ଡାକନି, ଜମା ବି ସ୍ୱାର୍ଥ ରଖିକି ଠାକୁରଙ୍କୁ ଡାକନି। ବିନା ସ୍ୱାର୍ଥରେ ଥରେ ଠାକୁରଙ୍କୁ ଡାକ, ଦେଖିବ ମନକୁ କେତେ ଶାନ୍ତି ମିଳିବ। ଆମ ମଣିଷ ଜୀବନ ଭିତରେ ଏତେ ବ୍ୟସ୍ତ ରହୁଛେ ଯେ ଠାକୁରଙ୍କୁ ଆମେ ସମୟ ଦେଇପାରୁନେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମ ଜୀବନ ଗୋଟେ ପଟେ ହେଲେ ଠାକୁର ଗୋଟେ ପଟେ। ଥରେ ମାନିକି ଦେଖନ୍ତୁ ମୋ କଥା, କ'ଣ ସତ କି ମିଛ ତମେମାନେ ହିଁ ଅନୁଭବ କରିପାରିବ। କିନ୍ତୁ ହନୁମାନ ଠାକୁରଙ୍କ କଥା ସତ। ଏ ଚୁଲିଟା ମୋତେ ମାଉସୀ ଦେଇଥିଲେ, କାନ୍ତା ମାଉସୀ। ସେଦିନ ଯେ ରାତିରେ ଫୁଲ ତୋଳିବାକୁ ଯାଇଥିଲେ, ସେ ମାଉସୀ ଦେଇଥିଲେ ମୋତେ ଚୁଲିଟା। କିନ୍ତୁ ଜୀବନରେ ପ୍ରଥମ ହେଉଛି କର୍ମ। କହନ୍ତି, ଆମେ ସମସ୍ତେ କହୁଛେ କର୍ମ ହିଁ ଭଗବାନ, ସତ। ସେ କର୍ମ, ଏ ଆମର କର୍ମ ଜୀବନ ଭିତରେ ଯଦି କିଛି ବି ସମୟ ଆମକୁ ତ ମିଳୁଛି ନା, 5 ମିନିଟ୍ ହଉ, ଗୋଟେ ସେକେଣ୍ଡ ବି ହଉନା କାହିଁକି ସାଙ୍ଗମାନେ, ତମେମାନେ ସେଇ ଗୋଟେ ସେକେଣ୍ଡ ଠାକୁରଙ୍କୁ ଦିଅ। ସବୁବେଳେ ତ ଆମ କର୍ମରେ ବ୍ୟସ୍ତ ରହୁଛେ, କିନ୍ତୁ ଠାକୁରଙ୍କୁ କେତେବେଳେ ସମୟ ଦେଇପାରୁନି। ଆଉ ମୋର ଆଜି ଗୋଟେ ମାନସିକ କରିବାକୁ ଯାଉଛି, ତମମାନଙ୍କୁ ଜଣାଉଛି।
ନାଇଁ, ଅଳିଆ।
ଅଳିଆ ଦେଇ ଦେଇଛି ଆଜି। ସେ କହିଲେ ତମେ ଅଳିଆ ଶନିବାର ନଉନ। ଦେଖ ସାଙ୍ଗମାନେ, ମୁଁ ଅଳିଆ ଦେଇ ସାରିଲା ପରେ ଅଳିଆ ଗାଡ଼ି ଆସିଲା। ସେ ଖାଲି ଶନିବାର ନିଅନ୍ତି ଇଲେକ୍ଟ୍ରୋନିକ୍ ଜିନିଷ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଅନ୍ତତଃ କିଛି ମୋ କଥାରୁ ପରୀକ୍ଷା କରିକି ଦେଖ ଯେ ତମମାନଙ୍କ କାମ ହେଉଛି ନା ହେଉନି। ନିଶ୍ଚିତ ହେବ ସାଙ୍ଗମାନେ, କାରଣ ମୁଁ ହନୁମାନ ଚାଳିଶା ଏଇ 11 ଥର, 11ଟା ଫୁଲ, 11 ଥର ହନୁମାନ ଚାଳିଶା, 11 ଦିନ, ଏଇଟା ଯାହାକୁ ବି କହିଛି ସେ ସବୁ ପଜିଟିଭ୍, ତା ରେଜଲ୍ଟ ସବୁ ପଜିଟିଭ୍ ମୋତେ ମିଳିଛି। ତ ତମେମାନେ ବି ଥରେ ପରୀକ୍ଷା କରି କରିକା ଦେଖ। ଜୀବନରେ ତ ବହୁତ କଠିନ ସମୟ ଆସେ।
ଯେତେ ସମ୍ପର୍କୀୟ ଥାଆନ୍ତୁ, ସବୁବେଳେ ବାବା ମାଆଙ୍କୁ ଆଗରେ ରଖନ୍ତୁ। ମୁଁ ଯେଉଁ ଆଜି ମାନସିକଟା କରିବାକୁ ଯାଉଛି, ସେଟା ହେଉଛି ମୋ ଜୀବନର ଯେମିତି ବହୁତ ବଡ଼ ଗୋଟେ ଅଙ୍ଗ, ସେଟା ଆଜି ମୁଁ ଠାକୁରଙ୍କ ପାଖରେ ମାନସିକ କରିବାକୁ ଯାଉଛି। ଠାକୁର ପୂଜା କରିବି। ମୁଁ ଆଜି କରିଛି ହନୁମାନ ଚାଳିଶା, ଯେତେ ଥର କରିଛି ମୁଁ ତ ସକ୍ସେସ୍ ହେଇଛି। ଆଉ ତମେମାନେ ବି କର, ନିଶ୍ଚିତ ସକ୍ସେସ୍ ମିଳିବ। କହନ୍ତି କଳିଯୁଗରେ ହନୁମାନ ହେଉଛନ୍ତି ଚାରି ଯୁଗରେ ଅମର। କାରଣ ମା ସୀତା ଯେତେବେଳେ ଏ ଆମ ପୃଥିବୀ ମା କୋଳକୁ ଯାଉଥିଲେ, ସେତେବେଳେ ରାମ କହିଥିଲେ ତାଙ୍କୁ ଯେ ତମେ ରହିବ ଆଉ ତମେ ହେଉଛ ଚାରି ଯୁଗରେ ଅମର। ମୋର ବେଶୀ ଜ୍ଞାନ ନାହିଁ ସାଙ୍ଗମାନେ, କିନ୍ତୁ ଯେତିକି ଜାଣିଛି ସେମାନେ ସେ କଥା ଗୁଡ଼ାକ ତମମାନଙ୍କ ପାଖରେ ତମମାନଙ୍କୁ ସେୟାର କରୁଛି, ତମମାନଙ୍କ ପାଖରେ କହୁଛି। କାରଣ ତମମାନେ ବି ସେ ଜିନିଷ ସବୁ କର ଆଉ ଉପକାର ପାଅ। ଗୋଟେ ନାହିଁ ହନୁମାନଙ୍କର ହନୁମାନ ଚାଳିଶାରେ ଭୂତ ପ୍ରେତ, ଯେଉଁ ଆମେ ହନୁମାନ ଚାଳିଶା, ଭୂତ ପ୍ରେତ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ, ନାଶ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋଲାବେ, ସବ ପର ରାମ ତପସ୍ୱୀ ରାଜ, तीन के काज सकल तुम साज, और मनोरथ को जो कोई लावे, सोई अमित जीवन फल पावे। चार जुग पर ताप तुम्हारा, होई परसिद्धि जगत उजियारा, साधु संत के तुम रखुआरे, असुर निकंदन राम दुलारे, अष्ट सिद्धि नव निधि के दाता, असबर दिन जानकी माता, राम रसायन तुहार पासा, सदा रहो रघुपति के दासा, तुहार भजन राम को पावे, जन्म जन्म के दुख बिसरावे, अंत काल रघुबरपुर जाई, जहाँ जन्मरि भक्त कराई, और देवता चितन धरई, हनुमत ସେଇ ସର୍ବ ସୁଖ କରଇ। ଏଇ ଚୌପାହାଟାରେ ଅଛି ଆପଣଙ୍କର ଯେତେ ଉପଚାର। ସେଥିପାଇଁ ତ ସେ କହିଲେ ସେ ରୋଗ ବି ହରନ୍ତି ହନୁମାନଜୀ। ତ ମୁଁ ଯେଉଁ ଉପାୟଟା କହିଲି ସାଙ୍ଗମାନେ, ନିଶ୍ଚିତ କାହାର ନା କାହାର କାମରେ ତ ଲାଗିବ। ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ, କରିବାକୁ ଜମା ବି ଭୁଲିବନି। ବର୍ତ୍ତମାନ ଚୁଲି ଲିପା ତ ସରିଲା, ଯିବା। ମୁଁ ଯେଉଁ ମାନସିକ କରିଛି, ତମମାନେ ସମସ୍ତେ ମୋ ପାଇଁ ଠାକୁରଙ୍କୁ ଡାକିବ ଯେ ମୋ ମାନସିକଟା ପୁରା ହଉ। ଏ ମାନସିକଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଜାଣିଛି ହନୁମାନଜୀ ନିଶ୍ଚିତ ମୋତେ ଦେବେ। ସାଧାରଣତଃ ସଂସାରରେ ଠାକୁର ନଥିଲେ ଆମେ ତ ତାଙ୍କ ବିନା କିଛି ନୁହେଁ। କିନ୍ତୁ ଯେମିତି ଜ୍ୟୋତିଷ ଶାସ୍ତ୍ରରେ କହନ୍ତି ଯେ ତୁମର ଏଇ ଗ୍ରହ ପଡ଼ିଛି, ତମେ ଏଇଆ କର, ଏଇ ଉପଚାର କର, ସେଇ ଉପଚାର କର, ତ ସେମାନଙ୍କ ସାଙ୍ଗେ ତ ମୁଁ ସମାନ ନୁହେଁ। ସେମାନେ କେତେ ପାଠ ସାଠ ପଢ଼ିକି ଜ୍ୟୋତିଷ ହେଇଛନ୍ତି। ମୁଁ ଗୋଟେ ସାଧାରଣ ଲୋକଟେ। ମୁଁ ଯାହା କହୁଛି ତୁମମାନଙ୍କୁ ଯଦି ବିଶ୍ୱାସ କରିକି ସେ ଜିନିଷ ଗୁଡ଼ାକ କର, ନିଶ୍ଚିତ ଉପକାର ପାଇବ। କରିକି ଦେଖ ସାଙ୍ଗମାନେ ଥରେ। ଜୀବନରୁ ବହୁତ କଷ୍ଟ ଦୂର ହେଇଯିବ।
ଆଜି ଆମେ ଚୁଲିରେ ରୋଷେଇ କରିବା କ'ଣ? କାଲି ଡାଲମାଟା ବଢ଼ିଆ ଲାଗୁଥିଲା, ଚୁଲିରେ କରିଥିଲି। ମୋ ଝିଅ ପଖାଳ ଭାତ ସାଙ୍ଗରେ ବି ଡାଲମା ଖାଇଲା। ଆଉ ଟିକେ ମାଟି ଆଣେ। ସାଙ୍ଗମାନେ, ଏ କାର୍ତ୍ତିକ ମାସଟା ଆଗରୁ ଯେମିତି କାର୍ତ୍ତିକ ମାସ ଲାଗୁଥିଲା, କାର୍ତ୍ତିକ ମାସ ଆସୁ ଆସୁକା କେତେ ମନରେ ଆନନ୍ଦ ଭରି ଯାଉଥିଲା, କିନ୍ତୁ ବର୍ତ୍ତମାନ ଭଲ ତ ଲାଗୁଛି, କିନ୍ତୁ ସେତେବେଳେ ଭଳିଆ ଭଲ ଲାଗୁନି। ସେତେବେଳେ ରାତି 4ଟାରୁ ଗାଁ ଗହଳିରେ ଯେତେବେଳେ ରାତି 4ଟା ବାଜିବ, ଲୋକମାନେ ଉଠିକି କୀର୍ତ୍ତନ କରନ୍ତି। ଏବେ ବି କରୁଛନ୍ତି, କିନ୍ତୁ ଆଗ ଭଳିଆ ନୁହେଁ। ମୁଁ ସାଙ୍ଗମାନେ ତମମାନଙ୍କୁ ଯେଉଁ କଥା ବି କହୁଛି, ଯେତେ ଠାକୁରଙ୍କ କଥା କହିଛି, ମୁଁ ନିଜେ ସେଗୁଡ଼ାକ ସବୁ ପରୀକ୍ଷା କରିଛି। ଏଇଠି ଆମର ଜଣେ ଭାଉଜ ଅଛନ୍ତି, ସେ ଭାଉଜ ମୋତେ କହିଥିଲେ, ଏଇଠି ନୁହଁ, ସେ ଭାଉଜ ରହୁଥିଲେ ସେପଟେ, ଯେତେବେଳେ ଆମେ ଭଡ଼ା ରହୁଥିଲୁ ସେତେବେଳେ କହୁଥିଲେ। ଆଉ ଟିକେ ମାଟି ହେଇଥିଲେ ଭଲ ହେଇଥାନ୍ତା। ଏବେକା ଗୋବର ଗୁଡ଼ାକ ସବୁ ମାନେ ତା ଗନ୍ଧ ଗୁଡ଼ା।